ହେ ଦୀନ ଅକିଞ୍ଚନ ଜନେ ଦୟା କର। ମା ସରସ୍ୱତୀ ମହାମାୟୀ ମାଗୋ କମଳ ଲୋଚନୀ, ହେ ମମ କଣ୍ଠେ ନିବାସାୟ ବାକ୍ୟ ଦେବୀ ନମସ୍ତୁତେ। ଚନ୍ଦ୍ରବଦନ ପଦ୍ମାମୁଖ ପଞ୍ଚବକ୍ର ଛିନ୍ନ କେଶୀ। ଅରୁଣାଙ୍ଗ କର କର ଠାକୁରେ ପଞ୍ଚଦେବ ନମସ୍ତୁତେ। ନମସ୍ତେ ଗୁରୁ ଦେବାୟ। ସର୍ବସିଦ୍ଧି ପ୍ରଦାୟନେ ସର୍ବବିଦ୍ୟା ପ୍ରଦାୟନେ ଗୁରୁ ହେ ସର୍ବମଙ୍ଗଳ ବିଧାନ। ହେତୁଶ୍ଚ ଗୋବିନ୍ଦଶ୍ଚୈବ ଚାପଶ୍ଚ ମଧୁସୂଦନ ରଥଶ୍ଚ ବାମନ ଦୃଷ୍ଟା ପୂର୍ଣ୍ଣ ଜନ୍ମ ନ ବିଦ୍ୟତେ। ହେ ନମସ୍ତେ ହେ କୃଷ୍ଣ କରୁଣାର ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ହରି ହେ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ରାଧିକା ରୂପେଣ କୃଷ୍ଣ ରାଧା ମାଧବ ରୂପେଣ ରାସ ଜଗାନ ରାଗିଣ ରାଧା କୃଷ୍ଣ ଭଜାମି। ହେ ପରମାତୃକା ରାଧା ରାଧାୟ ପ୍ରକୃତି ରୂପା ସ୍ମରନ୍ତି ନିତ୍ୟ ଯୌ ରାଧା ସର୍ବ କାର୍ଯ୍ୟେଷୁ ରାଧା। ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ଗରୁଡ଼ ଧ୍ୱଜ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳಂ ତନ୍ମ ହରି ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ନିତ୍ୟ ସାଧବେ ସର୍ବ କାର୍ଯ୍ୟେଷୁ ମାଧବ। ବାବୁରେ ବିଶାରଦ ମୋର ମହୋଦୟ ମହାବଳୀ ବାଘ ବସିଛନ୍ତି ବାବୁ। ଦିଲ୍ଲୀପ ସାର ମହୋଦୟ, ରାଜନ ସାର ମହୋଦୟ। ଏ ବିଶାରଦଙ୍କ ସମ୍ମୁଖରେ ପୁଅ ଯେହେତୁ ରଙ୍ଗ ମୁଖରେ ରଙ୍ଗ ପାଉଡର ବୋଲି ପାଦରେ ନୁପୁର ବାନ୍ଧି ଏ ରଙ୍ଗିନୀ ଲଙ୍କାରେ ମଞ୍ଚସ୍ଥିତ ହୋଇଛନ୍ତି ବାବୁ। ମୋର ରୁଣ୍ଡୀଭୂତ ହୋଇଥିବା ଗୁରୁ ଗୁରୁଜନ ମାନଙ୍କର, ମୋର ମା ମାଉସୀ ମାନଙ୍କର, କୁନା କୁନି ଭାଇ ଭଉଣୀ ମାନଙ୍କର ଆଶୀର୍ବାଦ କରିବା ବାବୁ ଆମର ସକ୍ଷମ ନାହିଁ। କୌଣସି ଦେବାଦେବୀଙ୍କର ଚରଣାରବିନ୍ଦରେ ଶରଣାଗତ ନେଇ ଆମେ ଗୋଟିଏ ଛୋଟିଆ ମଙ୍ଗଳଯୁକ୍ତ ଆଚରଣ କରିବା। ସେମାନେ ସାର୍ ମାନେ ଅଛନ୍ତି ବିଶାରଦ ବାବୁ ଯେ ଆଜ୍ଞା ଲକ୍ଷ୍ୟ କରନ୍ତି ବିଶାରଦ ମଣ୍ଡଳୀ ଶ୍ଲୋକ ମାଧ୍ୟମରେ ସମସ୍ତେ ଗାଉଛନ୍ତି, କିନ୍ତୁ ଆଜି ଆମେ ପଦ୍ୟ ମାଧ୍ୟମରେ କହିବା ଯେ କଣ ଆଜ୍ଞା ଯେ ଗୋପପୁରରେ ଆଜ୍ଞା ଗୋଟିଏ ଷଣ୍ଢଟିଏ ଅଛି ଆଜ୍ଞା, ଆମେ ଯୋଉ କହନ୍ତି ଓଡ଼ିଆ ଭାଷା ବୃଷଭ।
କିନ୍ତୁ ସେ ବୃଷଭଟି କିଏ? ସେ ଆଜ୍ଞା ଏ ବିଶ୍ୱକୁ ମଙ୍ଗଳ କରୁଛି। କବି ହେଲେ ଆଜ୍ଞା ଆପଣମାନଙ୍କର କବି, ମୁଁ ନାହିଁ ଆଜ୍ଞା, ଆପଣମାନଙ୍କର କବି ଆଜ୍ଞା ଅର୍ଜୁନ ବାରିକ ଲେଖିଛନ୍ତି। କହିଲା ବ୍ରଜପୁର କାଳିଆ ବୃଷ, କିରେ ବ୍ରଜପୁର କାଳିଆ ବୃଷ, କିରେ ସେ ବଡ଼ ମାରଣା, ସେ ବଡ଼ ମାରଣା, କିରେ ସେ ବଡ଼ ମାରଣା ନୁହେଁ କା ବସ ବାବୁରେ, ନୁହେଁ କା ବସ। କହିଲା ଲଗା ପଘା ନାହିଁ ପାରିଲ ନାହିଁ, ବାବୁରେ ଲଗା ପଘା ନାହିଁ ପାରିଲ ନାହିଁ। ଏ ପାପ ତୃଣ ରାଶି କରିବ ଧ୍ୱଂସରେ, କରିବ ଧ୍ୱଂସ ବ୍ରଜପୁର କାଳିଆ ବୃଷ। ଏ ସେ ବଡ଼ ମାରଣା ନୁହେଁ କା ବସ, ବ୍ରଜପୁର କାଳିଆ। ଆଜ୍ଞା ବୃଷଭ ନାଁ ଧର ଆଜ୍ଞା ଦେଖନ୍ତୁ, ବୃଷଭ ପ୍ରବେଶ କଲାଣି, କିନ୍ତୁ ଆଜ୍ଞା ଏମିତି ସେମିତି ବୃଷଭ ନାହିଁ ଆଜ୍ଞା। ସେ ବୃଷଭଟି କେଉଁ ମାସ କେଉଁ ତିଥିରେ ଜନ୍ମ ଗ୍ରହଣ କରିଛି, କବି ପରିପ୍ରମାଣ ଦେଇଛନ୍ତି। ଭାଦ୍ର ମାସେ ଜନ୍ମିଲା ଯହୁଁ, କଂସ ବନ୍ଦୀ ଗୁହାଳେ ସେହୁ। ଏ ଭାଦ୍ର ମାସେ ଜନ୍ମିଲା ଯହୁଁ, କଂସ ବନ୍ଦୀ ଗୁହାଳେ ସେହୁ। ଏ ତାରିଷ୍ଟ ମଣି ବସୁଦେବ ଜାଣି, ଏ ତାରିଷ୍ଟ ମଣି ବସୁଦେବ ଜାଣି, କିରେ ନେଇ ଛାଡ଼ିଥିଲା ବାବୁରେ, ନେଇ ଛାଡ଼ିଥିଲା ନନ୍ଦନୀ ବାସ ବ୍ରଜପୁର କାଳିଆ ବୃଷ। କିରେ ସେ ବଡ଼, କିରେ ସେ ବଡ଼ ମାରଣା ନୁହେଁ କାହା ବସ ବ୍ରଜପୁର କାଳିଆ। ଆଜ୍ଞା ଆପଣମାନେ ଗୋଟିଏ ବାଛୁରୀଟିଏ ଜନ୍ମ ହେଲା ଆଜ୍ଞା, ଷଣ୍ଢ ହେଇଟା ବୋଲି ଛାଡ଼ି ଦଉଛନ୍ତି। ଏଇଟା ଆଜ୍ଞା ଷଣ୍ଢ ବୁଲୁଛି ଆଜ୍ଞା, ସେ ଷଣ୍ଢକୁ କଣ ଏଇଠି ଛାଡ଼ି ଦଉଥିଲେ ନା ଆଜ୍ଞା? କୋଉ ଗୁହାଳରେ ବା କେମିତି ଆକାରରେ ସେ ଷଣ୍ଢ ପାଳନ ହଉଥିଲା, କିଏ ପାଳିଥିଲା, କେଉଁ ଗୃହଗୋଷ୍ଠରେ ବାନ୍ଧି ରଖିଥିଲା? ହେଲା ଗୋଷ୍ଠ ଗୃହ ସୁନ୍ଦର ଜାଣି ଯା ବାନ୍ଧିଲେ ଯଶୋଦା ରାଣୀ। ଗୋଷ୍ଠ ଗୃହ ସୁନ୍ଦର ଜାଣି ଯା ବାନ୍ଧିଲେ ଯଶୋଦା ରାଣୀ। କେତେ ଧେନୁ କ୍ଷୀର ଦେଇ ତା ମୁଖର, କେତେ ଧେନୁ କ୍ଷୀର ଦେଇ ତା ମୁଖର। କିରେ ପୁଅ, ସେ ଷଣ୍ଢଟାକୁ କେତେ ସ୍ନେହରେ ପାଳିତି। କିରେ ବାନ୍ଧିଲେ ତ ସ୍ୱଳ୍ପ ସାରମାନଙ୍କର ନିବେଦନ। ଆଚ୍ଛା ଆଜ୍ଞା, କିନ୍ତୁ ଆଜ୍ଞା ସେ ବୃଷଭଟି ଭଲ ବୁଲୁଥିଲା, ଭଲ ଚରୁଥିଲା, ହେଲେ ଆଜ୍ଞା ମହାଚୋର। ଚୋରଟା ପୁରା ଏ ଆପଣଙ୍କ ଭଳିଆ ବୃଷଭ ଯାଇ ତା ବାଡ଼ି ତାଟିରେ ଆଜ୍ଞା ଘାସ ବା ଫୁଲ ବଗିଚା ଖାଇବା ଆସେ ନୁହଁ, କିନ୍ତୁ ସେ ଫେର କ୍ଷୀର ଦହି ଖାଏ, ଚୋରି କରେ। କଣ ନା ବ୍ରଜେ ପ୍ରସିଦ୍ଧ ନବନବ ନିତ୍ୟ ଚୋର, ଗୋପଙ୍ଗନାଞ୍ଚ ଦୁକୁଳ ଚୋର, ଅନେକ ଜନ୍ମର ଜିତ ପାପ ଚୋର, ଚୌରାଗ ଗଣ ପୁରୁଷେ ନମାମି। ଆଜ୍ଞା ବ୍ରଜେ ପ୍ରସିଦ୍ଧ ନବନବ ନିତ୍ୟ ଚୋର, ଯେ ଆଜ୍ଞା ଯିଏ ନୂଆ ନୂଆ ଦଧି ଚରି ଖାଉ କରୁଥିବା ସେଇ କୃଷ୍ଣ ଠାକୁର ଆଜ୍ଞା, ଗୋପୀମାନଙ୍କର ଚିତ୍ତ ଚୋରା ସେଇ କୃଷ୍ଣ ଠାକୁର, ଆଜ୍ଞା ଆମ ଏ ସମସ୍ତଙ୍କର ପାପକୁ ଚୋର କରୁଥିବା ସେଇ କୃଷ୍ଣ ଠାକୁର ବା ମା ରାଧା ଅଦ୍ୟ ଏଇ ଆମ ସାନଜୋଡ଼ା ପଣ୍ଡାରେ ପ୍ରବେଶ କରିବାର ରୁଣ୍ଡୀଭୂତ ହୋଇଥିବା ଗୁରୁ ଗୁରୁଜନ ମାନଙ୍କର, ପିତୃତୁଲ୍ୟ ବାପା ମାନଙ୍କର, ମାତୃତୁଲ୍ୟ ମା ମାନଙ୍କର, କୁନା ଭାଇ ଭଉଣୀ ମାନଙ୍କର, ଏ ଅଡ଼ୋଶୀ ପଡ଼ୋଶୀରୁ ଦେଖି ଆସିଥିବା ସାହିତ୍ୟ ପ୍ରେମୀ କଳା ପ୍ରେମୀ ବନ୍ଧୁ ବର୍ଗମାନଙ୍କର ଏବଂ ଏ ଓଡ଼ିଶା ରାଜ୍ୟର, ଏ ଭାରତ ଦେଶର ଉଭୟ କଳାକାର ମାନଙ୍କର, ଉଭୟ ବାଦ୍ୟକାର ମାନଙ୍କର, ଏ ରଙ୍ଗିନୀ ରଙ୍ଗକୁ ପରିବେଷଣ କରୁଥିବା ଲାଇଟ୍ ମାଇକ୍ ବନ୍ଧୁବର୍ଗ ମାନଙ୍କର, ବିଚାର କରୁଥିବା ବିଚାରପତି ମହୋଦୟ ଦିଲୀପ ସାର୍ ଏବଂ ତାଙ୍କ ସହ ରଞ୍ଜନ ସାର୍ ଏବଂ ତାଙ୍କର ସହକର୍ମୀ ବନ୍ଧୁବର୍ଗ ମାନଙ୍କର, ଏ ଅନୁଷ୍ଠାନ କର୍ତ୍ତା ବନ୍ଧୁଙ୍କର ସର୍ବକସୁର ଚଲା ପଥରେ କୁସୁମିତ ବୃଷ୍ଟି କରନ୍ତୁ ସେ ରାଧା କୃଷ୍ଣ ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ହଁ, ଇଏ ହଉଛି ବାଲ୍ମୀକି ରାମାୟଣର ଉତ୍ତରାଖଣ୍ଡ। ଯେ ମହାବ୍ରାହ୍ମଣ ବିଶ୍ରବାଙ୍କର ଜନ୍ମ। ଆସନ୍ତୁ ବର୍ତ୍ତମାନ ବାଇଦେବ ଆସିବେ ଲଗାରେ।
ସାର୍ ସାର୍ ସାର୍, ଗୋଟେ ପଦ ଖାଲି, ଯେହେତୁ କୃଷ୍ଣ ଗୋଟେ ପଦ ଖାଲି ଗାଇଦେବୁ, ଯେହେତୁ ରାଧା କୃଷ୍ଣ ଗୋଟେ ପଦ।
ସମୟ ହେଲାଣି ବହୁତ ଅଛି ତ, ଆଗକୁ ବଢିଲାଣି। ବିଷୟ ନା ବିଷୟ ବିଷୟ ନା ବିଷୟ ତ ବାହାରୁ ଆଗକୁ ଅଛି ନା ଅଛି। ଆସନ୍ତୁ ବାଇଦେବ ଆସନ୍ତୁ ଲଗାରେ।
କିପରି ଚାମୁଣ୍ଡା ଜାଣିନ? ବାକ୍ସ ଭିତରେ ପଡ଼ିଛି ଚାମୁଣ୍ଡା, ମଳି ଧୂଳି ଲାଗିଛି, କିପରି ଝାଡ଼ିଦେବ ଟିକେ। କିପରି ବାଜା ବାଜିବ? ତାଙ୍କୁ ପୁଅ ଚାରି ଦେବକୁ ଚାରି ଦେବତା ଅଛନ୍ତି, ତାଙ୍କୁ ଟିକେ ଚାରି ଦେବତା ଚାରି ଦେବତା ମୁଣ୍ଡିଆ ମାରିବ। ବାଜୁ ସିଦ୍ଧ ଚାରି ଦେବତା ଚାରି ଦେବତା ବାଜିବ।
ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ବାବୁରେ, ଗାୟକ ମହୋଦୟ ଆସିଲେ, ମଙ୍ଗଳାଚରଣ କଲେ।
ଆଚ୍ଛା।
କିରେ, ଶ୍ଲୋକ ଗାଇଲ, ମଙ୍ଗଳାଚରଣ କଣ ବ୍ୟାଖ୍ୟା କରି ଜାଣିଛ?
କଣ କହିଲେ? କଣ କହିଲେ?
ଶ୍ଲୋକ କେମିତି ଆସିବ, ମଙ୍ଗଳାଚରଣ କେମିତି ହବ?
ହଁ।
ଲେଖିଲେ କଣ?
କଣ କିଲେ?
ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନ, ରଥେ ତୁ ବାମନ ତୃଷ୍ଣା ପୁନଃ ଜନ୍ମ ନ ବିଦ୍ୟତେ। ବାବୁରେ, ଶ୍ଲୋକ ଗାଇଲେ ଅନେକ, ମଙ୍ଗଳାଚରଣ ନାହିଁ।
ଆଜ୍ଞା। ଆଚ୍ଛା।
ଏଣୁ ଆମେ ସେଇଭଳିଆ ଗାୟକ ନୁହଁ।
ଓ।
ଗାଇବା ଶ୍ଲୋକ, ମଙ୍ଗଳାଚରଣ ହବ ନା?
ହଉ।
ବାବୁରେ।
ଆଜ୍ଞା।
ଲେଖିଲେ ଯାକି ଦୋଳେଶ୍ଚ ଦୋଳ ଗୋବିନ୍ଦ।
କଣ ଲେଖିଲେ?
ଦୋଳେଶ୍ଚ ଦୋଳ ଗୋବିନ୍ଦ ଯାକି କହିଲେ, ଫାଲ୍ଗୁନ ପୂର୍ଣ୍ଣିମା ଦିନ ରାଧାକୃଷ୍ଣ ଦୋଳ ମଣ୍ଡପରେ ଖଟୁଲିରେ ବିରାଜମାନ କରିଥାନ୍ତି।
ହଁ। ହଁ।
ତେଣୁ ଭଗବାନ ରାଧାକୃଷ୍ଣଙ୍କୁ ଆବାଳ ବୃଦ୍ଧବନିତା ମାନେ ଯେକୌଣସି ବ୍ୟକ୍ତି ଦର୍ଶନ କରନ୍ତି, ପୂର୍ବ ଜନ୍ମର ଲାଭ ପ୍ରାପ୍ତ ହୁଏ।
ହଁ।
ରଥେ ତୁ ବାମନ ଦୁଷ୍ଣା।
ହଁ।
ରଥରେ ଯାଇକି ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଭକ୍ତମାନେ ବା ଯେକୌଣସି ଲୋକ ପୁନର୍ଜନ୍ମରୁ ଉଦ୍ଧାର ହୁଅନ୍ତି।
ହଁ। କଲେ ହୁଅନ୍ତି।
ରଥେ ତୁ ବାମନ ଦୁଷ୍ଣା ପୁନର୍ଜନ୍ମ ନ ବିଦ୍ୟତେ।
ହଁ।
ବାବୁରେ।
ଆଜ୍ଞା।
ଆସିଲା କଣ?
କଣ?
ପରମ ବିଷ୍ଣୁ ଭଗବାନ ହେ ରାଧାକୃଷ୍ଣ,
କଣ କହିଲେ? ହଁ।
ଆବାଳ ବୃଦ୍ଧ ବନିତା ମାନଙ୍କର, ଆସିଥିବା ପଡ଼ୋଶୀ ପଡ଼ୋଶୀ ବନ୍ଧୁମାନଙ୍କର ସର୍ବଶ୍ରୀ ମଙ୍ଗଳ ବିସ୍ତାର କରିଥାନ୍ତୁ।
ଆଚ୍ଛା। ହଁ।
ଆନନ୍ଦ ଏକବାର ହରି ହରି ବୋଲ। ଜୟ ଜୟ ବୃନ୍ଦାବନ ବିହାରୀ, ନୀଳାଚଳ ରାଧା କୃଷ୍ଣ ମୁରାରୀ, କମଳ ଲୋଚନ ଦେବ ଶ୍ରୀହରି, ନୀଳାଚଳ ନାରାୟଣ ମୁରାରୀ। ଆଜ୍ଞା ଶୁଣ ହେ ବସୁନ୍ଧରୀ, ରାଧା ମାଧବ ବିଜୟ କରନ୍ତେ ପୁରୀ ଭଗତ ପୁରୀ କିବା ବସୁଦେବ ମଥୁରାପୁରକୁ ବିଜୟ କରନ୍ତେ କାନ୍ଦନ୍ତି ଗୋପ ସୁନ୍ଦରୀ।
ବିଷୟ ଆରମ୍ଭ କରନ୍ତୁ। ହ୍ୟାଲୋ, ଗାୟକ ମହାଶୟ।
କଲା କଳା ଶଙ୍ଖ ବାଜୁଛି ରେ।